ଓଡ଼ିଶା 365 ଚ୍ୟାନେଲର ଭିତିରି କଥା ମାଧ୍ୟମରେ ଆଉ ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ, ବିଜ୍ଞ ଶ୍ରୋତାମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ନାରାୟଣ ମିଶ୍ର। ଯେତେ ଲୋକ ରାମ କଥା, ରାମାୟଣ କଥା ବିଭିନ୍ନ ବାଗରେ ବିଭିନ୍ନ ପ୍ରକାର କହିଛନ୍ତି, ତାଙ୍କ ଭିତରୁ ଡକ୍ଟର କୁମାର ବିଶ୍ୱାସଙ୍କ କହିବା ଶୈଳୀ ବହୁତ ଭଲ। ବିଷୟ ସେୟା, ବିଷୟ ଏକା, କିନ୍ତୁ ରାମ କଥା କହିଲା ବେଳେ ସତେ ଯେମିତି ସେ ସବୁ ଜିନିଷ ଦେଖିପାରୁଛନ୍ତି, ସେଇଭଳି ଅତି ସ୍ପଷ୍ଟ ଭାବେ ଏବଂ ବିଶଦ ଭାବେ ବର୍ଣ୍ଣନା କରନ୍ତି, ଶୁଣିବାକୁ ଭଲ ଲାଗେ। ଏମିତି ଏକ କଥା ହେଉଛି ରାମଚନ୍ଦ୍ରଙ୍କର ସେତୁବନ୍ଧ ପ୍ରତିଷ୍ଠା। ରାମଚନ୍ଦ୍ର ଯେତେବେଳେ ସେତୁବନ୍ଧ ପ୍ରତିଷ୍ଠା କରିବାକୁ ଗଲେ, ଶିବଲିଙ୍ଗ ସ୍ଥାପନ କଲେ, କିନ୍ତୁ ସେ ପ୍ରତିଷ୍ଠା କିଏ କରିବ? ତେଣୁ ବୟୋଜ୍ୟେଷ୍ଠ ଜାମ୍ବବାନଙ୍କୁ ଡାକିଲେ, କହିଲେ ତୁମେ କୁହ ଯେ ପୁରୋହିତ କିଏ ହେବ? ମୋର କେବଳ ଗୋଟିଏ ସର୍ତ୍ତ ଯେ ଯିଏ ପୁରୋହିତ ହେବ ସେ ଶୈବ ହେଇଥିବ, ଶିବଙ୍କୁ ମାନୁଥିବ, କିନ୍ତୁ ବୈଷ୍ଣବ ବି ହେଇଥିବ, ବୈଷ୍ଣବମାନଙ୍କୁ ହତାଦର କରୁନଥିବ। ଜାମ୍ବବାନ କହିଲେ ଏମିତି ଏକ ଭକ୍ତ ବା ଏମିତି ଏକ ପୁରୋହିତ ଏ ବଣରେ ମିଳିବା ଭାରି କଷ୍ଟ। ମୋ ଜାଣତରେ ଜଣେ ଅଛନ୍ତି, କିନ୍ତୁ ଆପଣଙ୍କ ପ୍ରତିଷ୍ଠା ଉତ୍ସବକୁ ସେ ଆସିବେ କି ନାହିଁ ମୁଁ କହିପାରୁନି। ରାମଚନ୍ଦ୍ର କହିଲେ ତୁମେ ଥରେ ଚେଷ୍ଟା କରି ଦେଖ, କିଏ ସେ ଲୋକ? ନା ସେ ଲଙ୍କାଧିପତି ରାବଣ। ସେ ଏକାଧାରରେ ଶୈବ ଏବଂ ସେ ବୈଷ୍ଣବମାନଙ୍କୁ ମଧ୍ୟ ଘୃଣା କରନ୍ତି ନାହିଁ, ତାଙ୍କ ମନ ଭିତରେ ସେମାନଙ୍କ ପ୍ରତି ମଧ୍ୟ ସମ୍ମାନ ଥାଏ। କିନ୍ତୁ ଆପଣଙ୍କ ପୂଜାକୁ ସେ ଆସିବେ କି ନାହିଁ ମୋର ସନ୍ଦେହ ହେଉଛି। ରାମଚନ୍ଦ୍ର କହିଲେ ଠିକ୍ ଅଛି, ତୁମେ ଥରେ ଚେଷ୍ଟା କରି ଦେଖ, କହିବାରେ କ'ଣ ଅସୁବିଧା ଅଛି, ସେ ମନା କରନ୍ତୁ। ଜାମ୍ବବାନ ଗଲେ। ଜାମ୍ବବାନ ଜାଣିଛନ୍ତି ଯେ ରାବଣର ବାପାଙ୍କ ବାପା, ଜେଜେବାପା ସିଏ ହେଉଛନ୍ତି ସାଙ୍ଗ, ତେଣୁ ସେ ନିଶ୍ଚୟ ସମାନ ଆଦର ପାଇବେ ଏବଂ ତାଙ୍କ କଥା ରାବଣ ଶୁଣିବେ ନିଶ୍ଚୟ। କ'ଣ ନିଷ୍ପତ୍ତି ନେବେ ସେ ତାଙ୍କ ଉପରେ ନିର୍ଭର କରୁଛି। ଜାମ୍ବବାନ ଗଲେ। ଜାମ୍ବବାନ ପହଞ୍ଚିବାର ଖବର ରାବଣ ପାଖରେ ଆଗରୁ ପହଞ୍ଚିଗଲା, କାରଣ ତାର ସବୁଆଡ଼େ ଗୁପ୍ତଚର ଅଛନ୍ତି। ତେଣୁ ରାବଣ ସମସ୍ତଙ୍କୁ ଲଙ୍କାବାସୀଙ୍କୁ କହିଦେଲା ଯେ ମୋର ଜେଜେବାପାଙ୍କ ବନ୍ଧୁ ଆସୁଛନ୍ତି, ଆମେ ହୁଏତ ଜେଜେବାପାଙ୍କୁ ଟିକେ ସମ୍ମାନ ଦେଖାଇବାରେ ହେଳା କରିପାରୁ, କିନ୍ତୁ ତାଙ୍କ ବନ୍ଧୁକୁ ସମ୍ମାନ ଦେଖାଇବା ଯେମିତି ଦେଖାଇବା କଥା ସେମିତି ସମସ୍ତେ ଦେଖାଇବେ। ଜାମ୍ବବାନ ପହଞ୍ଚିଲା କ୍ଷଣି ତାଙ୍କୁ ପାଛୋଟି ନିଆଗଲା ରାବଣଙ୍କ ପାଖକୁ, ରାବଣ ରାଜସଭାକୁ। ରାବଣ ଯଥୋଚିତ ସମ୍ମାନ ଦେଖାଇଲେ ଏବଂ ତାଙ୍କୁ ବସିବାକୁ ଆସନ ଦେଲେ। ଆସିବାର କାରଣ ପଚାରିଲେ। ଜାମ୍ବବାନ କହିଲେ ମୋର ଯଜମାନ ଦୁଇ ଜଣ ବଣରେ ପ୍ରତିଷ୍ଠା, ଶିବଙ୍କ ଲିଙ୍ଗ ପ୍ରତିଷ୍ଠା ପାଇଁକି ପୂଜା ଆୟୋଜନ କରୁଛନ୍ତି, ସେଥିପାଇଁ ଜଣେ ପୁରୋହିତ ଦରକାର। ଆପଣ କ'ଣ ପୁରୋହିତ ହେବାକୁ ରାଜି ହେବେ? ରାବଣ କହିଲେ ଆପଣଙ୍କର ଯଜମାନ ଅଯୋଧ୍ୟାରୁ ଆସିଥିବା ରାମ ଲକ୍ଷ୍ମଣ ନୁହନ୍ତି ତ? ଦ୍ୱିତୀୟତଃ ସେମାନେ ଯେଉଁ ପୂଜା କରୁଛନ୍ତି ସେ ପୂଜାର ଲକ୍ଷ୍ୟ ଲଙ୍କା ବିଜୟ ନୁହଁ ତ? ଜାମ୍ବବାନ କହିଲେ ହଁ, ଦୁଇଟା ଏକ କଥା ସତ। ନା, ମୁଁ ଏମିତି ଖାଲି ଜାଣିବା ପାଇଁ ପଚାରୁଥିଲି, ନହେଲେ ମୋର ପୂଜାକୁ ଯିବା ନିଷ୍ପତ୍ତି ସହିତ ଏ ପ୍ରଶ୍ନର କୌଣସି ସମ୍ପର୍କ ନାହିଁ। ଆଉ ଯଜମାନ ଯେଉଁଠି ଅନୁରୋଧ କରନ୍ତି ସେଠି ପୁରୋହିତ ମନା କରିବା ଉଚିତ ନୁହେଁ, ଅଧର୍ମ ହେବ। ତେଣୁ ମୁଁ ଯିବି, ମୁଁ ନିଶ୍ଚୟ ପୁରୋହିତ ହେବି ଏବଂ ସେ ପ୍ରତିଷ୍ଠାରେ ଭାଗ ନେବି। ଜାମ୍ବବାନ କହିଲେ ତାହେଲେ ଆପଣଙ୍କର ପୂଜା ସାମଗ୍ରୀର ଲିଷ୍ଟ ଦିଅନ୍ତୁ, କ'ଣ କ'ଣ ଜିନିଷ ଦରକାର। ରାବଣ ହସିଲେ, କହିଲେ ବଣରେ ପୂଜା ସାମଗ୍ରୀ ସିଏ କେଉଁଠୁ ଯୋଗାଡ଼ କରିବେ? ତୁମର ଯଜମାନ ବର୍ତ୍ତମାନ ବଣରେ ବୁଲୁଛନ୍ତି, ତେଣୁ ବଣରେ ପୂଜା ସାମଗ୍ରୀ ଯୋଗାଡ଼ କରିବା କଷ୍ଟକର। ତେଣୁ ଯେଉଁଠି ପୂଜା ସାମଗ୍ରୀରେ କିଛି ଅଭାବ ରହେ ସେଠି ପୁରୋହିତ ନିଜେ ପୂଜା ସାମଗ୍ରୀ ନେଇକି ଯାଆନ୍ତି। ତେଣୁ ପୂଜାର ସମସ୍ତ ସାମଗ୍ରୀ ଯାହା ଯାହା ଦରକାର ମୁଁ ପୁରୋହିତ ହିସାବରେ ନେଇକି ଯିବି, ସେଥିପାଇଁ ତୁମେ ବ୍ୟସ୍ତ ହେବନି। ତୁମେ କୁହ, ମୁଁ ଯାଇ ଠିକ୍ ସମୟରେ ପହଞ୍ଚିବି। ଆଉ ସେ ଠିକ୍ ସମୟଟା କେତେ, କେଉଁଦିନ ହେବ ଏବଂ କାଲି କେଉଁଦିନ କେତେବେଳେ ହେବ? ରାବଣ ତ୍ରିଲୋକ ବିଜୟୀ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରର ବିଜୟୀ, ନବଗ୍ରହଙ୍କୁ ତା ପାଖରେ ପାଦ ତଳେ ରଖିଥିଲା। ଶନିଙ୍କ ଉପରେ ଗୋଟେ ପାଦ ରଖିଥାଏ, ଶନିଙ୍କ ଉପରେ ତାର ଭାରି ରାଗ। କାହିଁକିନା ଯେତେବେଳେ ଇନ୍ଦ୍ରଜିତ ଜନ୍ମ ହେଲା ସେତେବେଳେ ସେ ସବୁ ଗ୍ରହଙ୍କୁ କହିଲା ଯେ ତୁମର ସବୁଠୁ ଶ୍ରେଷ୍ଠ ସ୍ଥାନ ହେଉଛି ଏକାଦଶ ସ୍ଥାନ, ସମସ୍ତେ ଏକାଦଶ ସ୍ଥାନରେ ରୁହ, ମୁଁ ଚାହୁଁଛି ମୋ ପୁଅ ଅମର ହେଉ। ଦେବତାମାନେ ନବଗ୍ରହ ରାଜି ହେଲେ, କିନ୍ତୁ ତାଙ୍କର ଭାଳେଣି ପଡ଼ିଲା ଯେ ମର୍ତ୍ତ୍ୟରେ ତ ଯିଏ ଜନ୍ମ ହେବ ସେ ନିଶ୍ଚୟ ମରିବ, ତେଣୁ ଏକା ସ୍ଥାନରେ ସମସ୍ତେ ଆମେ ରହିବା କେମିତି, କିଏ ସ୍ଥାନ ପରିବର୍ତ୍ତନ କରିବ? ସମସ୍ତେ ଶନିକି ଅନୁରୋଧ କଲେ। ଶନି ତା ବାଁ ଗୋଡ଼କୁ ଅନ୍ୟ 12 ଦ୍ୱାଦଶ ସ୍ଥାନକୁ ବଢ଼େଇଦେଲା, ସେ ଆଉ ଏକାଦଶ ସ୍ଥାନରେ ରହିଲାନି। ତେଣୁ ଇନ୍ଦ୍ରଜିତ ମରିବାର ବାଟ ପରିଷ୍କାର ହେଇଗଲା। ରାବଣ ଇନ୍ଦ୍ରଜିତ ମଲାବେଳେ ଜାଣିଲା ଯେ ଶନି ଏଭଳି କରିଥିଲା। ତେଣୁ କଥିତ ଅଛି ସେ କୁଆଡ଼େ ତା ଗୋଡ଼କୁ କାଟିଦେଲା, କ'ଣ ମାଡ଼ି ମାରିଲା କି କ'ଣ କରିଥିଲା, ଦଣ୍ଡ ଦେଇଥିଲା। ତେଣୁ ତାର ରାଗ ଅଛି ଶନିଙ୍କ ଉପରେ ଯେ ଶନି ଇନ୍ଦ୍ରଜିତ ମରିବାର ବାଟ ସୁଗମ କରିଥିଲେ। ସେ ଜାଣିଥିଲା ଆଗରୁ, କିନ୍ତୁ କାହାକୁ କହୁନଥିଲା ଯେ ଇନ୍ଦ୍ରଜିତ ମରିବାର ବାଟ ସୁଗମଟା ଶନି କରିଛନ୍ତି। ତେଣୁ ସେ ଶନିଙ୍କ ଉପରେ ଗୋଟେ ପାଦ ରଖିଥାଏ। ନବଗ୍ରହଙ୍କୁ ପଚାରିଲା, କହିଲା ପୂଜା କରିବାକୁ ମୁଁ ଯିବି, କେଉଁଦିନ କେତେବେଳେ ଶୁଭଲଗ୍ନ ଧାର୍ଯ୍ୟ କର। ନବଗ୍ରହ ଚିନ୍ତା କଲେ, କହିଲେ ଆସନ୍ତାକାଲି ସକାଳ 5:30ରେ ଶୁଭଲଗ୍ନ ଅଛି। ଠିକ୍ ଅଛି। ଇନ୍ଦ୍ରଜିତକୁ ଡାକିଲେ, କହିଲେ ଶୁଣ, ସୀତାଙ୍କ ନିକଟକୁ ଯାଅ, ତାଙ୍କୁ କହିବ ମୁଁ ଟିକେ ତାଙ୍କ ସହିତ କଥାବାର୍ତ୍ତା ଅଛି, ମୁଁ 2 ମିନିଟ୍ ପାଇଁ ଯିବି ତାଙ୍କ ପାଖକୁ। ଇନ୍ଦ୍ରଜିତ ପରିବାର ପଛେ ପଛେ ରାବଣ ଯାଇ ପହଞ୍ଚିଲେ। କହିଲେ ସୀତେ, ଆସନ୍ତାକାଲି ତୁମର ସ୍ୱାମୀ ଲଙ୍କା ବିଜୟ ଉପଲକ୍ଷେ ଗୋଟେ ଯଜ୍ଞ କରୁଛନ୍ତି, ସେ ପ୍ରତିଷ୍ଠା ଉତ୍ସବରେ ମୋତେ ସେ ପୁରୋହିତ ଭାବରେ ନିମନ୍ତ୍ରଣ କରିଛନ୍ତି। ତେଣୁ ତୁମେ କାଲି ସକାଳୁ ସ୍ନାନ ସାରି ନୂଆ ଲୁଗା ପିନ୍ଧି ଇନ୍ଦ୍ରଜିତ ଆଣିଥିବା ରଥରେ ବସିବ। ମନେ ରଖ, ତୁମର ଏ ଜାଗାରୁ ବାହାରକୁ ଯିବା ପୂଜା ସାରିକିରି ଆସିବା ପର୍ଯ୍ୟନ୍ତ ସୀମିତ। ତୁମେ ସେଇ ରଥରେ ବସିଯିବ, ପୂଜାରେ ଯୋଗ ଦେବ, ପୂଜା ସରିଲା ପରେ ପୁଣି ରଥରେ ବସିବ, ଇନ୍ଦ୍ରଜିତ ତୁମକୁ ଆଣିକି ପୁଣି ଯେଉଁ ସ୍ଥାନରେ ଅଛ ସେଇ ସ୍ଥାନରେ ଛାଡ଼ିଦେବ। ଏହା ଛଡ଼ା ଅନ୍ୟ କୁଆଡ଼େ ତୁମେ ଯିବନି ବା ଅନ୍ୟ କାହା ସହିତ କିଛି କଥାବାର୍ତ୍ତା ହେବ ନାହିଁ। ସୀତା ମୁଣ୍ଡ ଡୁଆଁରେ ହଁ ମାରିଲେ। ତା ପରଦିନ ସକାଳ 5ଟା ପୂର୍ବରୁ ସୀତାଙ୍କୁ ଇନ୍ଦ୍ରଜିତ ରଥରେ ନେଇଗଲା। ରାବଣ ତା ପୁଷ୍ପ ବିମାନରେ ଯାଇ ପହଞ୍ଚିଲା। ପୂଜା ଆରମ୍ଭ ହେଲା, ପ୍ରତିଷ୍ଠା ପୂଜା। ବାଲୁକା ସ୍ତୂପରେ ଶିବଲିଙ୍ଗ ତିଆରି ହେଇଛି। ରାବଣ ଯେମିତି ପୁରୋହିତମାନେ ଯାଆନ୍ତି ସଫା ଧୋତି ଅନ୍ୟ ଚାଦର ଫାଦର ପିନ୍ଧିକିରି ରାବଣ ଯାଇ ପହଞ୍ଚିଲା। ସମସ୍ତ ପୂଜା ସାମଗ୍ରୀ ନେଇଛି, ପୂଜା ବି ଆରମ୍ଭ କରିଦେଲା। ପୂଜା ଆରମ୍ଭ ହେଲା। କିଛି ସମୟ ପରେ ରାବଣ କହିଲା, ତୁମେ ବିବାହିତ ନା ଅବିବାହିତ? ରାମଚନ୍ଦ୍ର କହିଲେ ମୁଁ ବିବାହିତ, ଏ ଯଜମାନ ଲକ୍ଷ୍ମଣ ବି ବିବାହିତ। ତା ବିବାହିତଙ୍କର ପୂଜାରେ ଯଜ୍ଞରେ ଉଭୟ ସ୍ୱାମୀ ସ୍ତ୍ରୀ ବସିବା କଥା, ତେଣୁ ତୁମ ସ୍ତ୍ରୀକି ଡାକ। ରାମଚନ୍ଦ୍ର କହିଲେ ମୋ ସ୍ତ୍ରୀ ନାହାନ୍ତି। ନା, ମୁଁ ଅଧା ଯଜ୍ଞ କେବେ କରେନି, ମୁଁ ପୁରୋହିତ, ମୁଁ ଯଜ୍ଞ ପୁରା କରିକି ଯିବି। ଜାମ୍ବବାନ କହିଲେ ଆପଣଙ୍କୁ ତ ମୁଁ କହିଥିଲି ଯେ ପୂଜା ସାମଗ୍ରୀ କ'ଣ କ'ଣ ଦରକାର, କିଏ କିଏ ଲୋକ ଦରକାର, ଆପଣ ସବୁ ଲିଷ୍ଟ ଦିଅନ୍ତୁ। ଆପଣ କହିଲେ ମୁଁ ସବୁ ନେଇକି ଯିବି। ନା, ମୁଁ ବି କହିଥିଲି ଯେ ମୁଁ ସବୁ ନେଇକି ଆସିବି। ଇନ୍ଦ୍ରଜିତକି ଡାକିଲେ, କହିଲେ ସୀତାଙ୍କୁ ଆଣ। ସୀତା ଓହ୍ଲେଇଲେ, ଯଜ୍ଞରେ ବସିଲେ, ଯଜ୍ଞ ସମାପନ ହେଲା। ଯଜ୍ଞ ସରିଲା ପରେ ରାବଣ ଯେତେବେଳେ ଯିବାକୁ ବାହାରିଲା, ରାମଚନ୍ଦ୍ର ଆଉ ଲକ୍ଷ୍ମଣ ଉଭୟ ପ୍ରଣାମ କଲେ। କହିଲେ ଦକ୍ଷିଣା କ'ଣ ଦେବୁ କୁହନ୍ତୁ। ରାବଣ ହସିଲା, କହିଲା ଏ ତ୍ରୈଲୋକ୍ୟ ବିଜୟୀ ରାବଣକୁ ଆପଣ କ'ଣ ଦକ୍ଷିଣା ଦେବେ, ବଣରେ ବୁଲୁଛନ୍ତି। ରାମଚନ୍ଦ୍ର କହିଲେ ତଥାପି ଆମର ସୂର୍ଯ୍ୟବଂଶରେ ଜନ୍ମ ହୋଇଥିବା ହେତୁ ବିନା ଦକ୍ଷିଣାରେ ପୂଜା ସମାପନ ହୁଏ ନାହିଁ, ଦକ୍ଷିଣା ତ ଆମେ ନିଶ୍ଚୟ ଦେବୁ। ରାବଣ କହିଲେ ଯଦି ଦକ୍ଷିଣା ଦେବେ ତାହେଲେ ମୁଁ ଅନ୍ୟ ସମୟରେ ଦକ୍ଷିଣା ମାଗିନେବି, ମୋତେ ସେ ଟାଇମ୍ଟା ଦିଅନ୍ତୁ। ନା, ସେମିତି ହେବନି, କାରଣ ଆପଣଙ୍କର ଯେତେବେଳେ ଦକ୍ଷିଣା ଦରକାର ହେବ ବା ଦକ୍ଷିଣା ମାଗିବେ, ସେତେବେଳକୁ ମୁଁ ଦକ୍ଷିଣା ଦେବା ଉପଯୋଗୀ ନଥାଇପାରେ, ଯୋଗ୍ୟ ନଥାଇପାରେ, ମୁଁ ନଥାଇ ବି ପାରେ ନିଜେ। ତେଣୁ ଆପଣ ଦକ୍ଷିଣା ନେବା କାର୍ଯ୍ୟ ସମ୍ପୂର୍ଣ୍ଣ କରିକି ଯାଆନ୍ତୁ। ରାବଣ କହିଲେ ଠିକ୍ ଅଛି, ମୁଁ ଦକ୍ଷିଣା ନେବି, ଯାହା ଯାହା ମାଗୁଛି ଆପଣ ଦିଅନ୍ତୁ। ନା କୁହନ୍ତୁ। ନା, ମୋର ଶେଷ ମୁହୂର୍ତ୍ତରେ ମୋର ଜୀବନ ଛାଡ଼ିଲା ବେଳେ ଆପଣ ଯଜମାନ ଦୁଇ ଜଣ ରାମ ଲକ୍ଷ୍ମଣ ମୋ ଆଗରେ ଉପସ୍ଥିତ ଥିବେ। ରାମଚନ୍ଦ୍ର କହିଲେ ତଥାସ୍ତୁ, ନିଶ୍ଚିତ ଆମେ ରହିବୁ। ରାବଣ ଚାଲିଗଲା। ଅନେକ ଦିନ ପରେ ରାବଣର ମୃତ୍ୟୁ ପରେ ରାମଚନ୍ଦ୍ର ନଦୀ କୂଳରେ ବସିଛନ୍ତି, ପାଣିକି ଚାହିଁଛନ୍ତି, ବିଷଣ୍ଣ ବଦନ। ହଠାତ୍ ଦେଖିଲେ ଯେ ଗୋଟେ ସ୍ତ୍ରୀ ଲୋକର ଛାଇ ପଡ଼ିଲା। ସେ ଠିଆ ହେଇକରି ପଛକୁ ବୁଲିକି ନମସ୍କାର କଲେ। କିଏ ତୁମେ ମା? ଏ ଯୁଦ୍ଧକ୍ଷେତ୍ର ଯେଉଁଠି ରକ୍ତର ନଦୀ ବହୁଛି, ମାଳ ମାଳ ମୁଣ୍ଡ ଗଡ଼ୁଛି, ଏଠିକି ତୁମେ କେଉଁ ଅଭିପ୍ରାୟ ନେଇକି ଆସିଛ? ସ୍ତ୍ରୀ ଲୋକଟି କହିଲା, ମୁଁ ହେଉଛି ତ୍ରୈଲୋକ୍ୟ ବିଜୟୀ ରାବଣ, ଯିଏ ଏଠି ମରି ପଡ଼ିଛି, ତାର ଦୁର୍ଭାଗା ସ୍ତ୍ରୀ। ମୁଁ ଦେଖିବାକୁ ଆସିଥିଲି। ଆପଣ ପଚାରିଲେ ନା କ'ଣ ପାଇଁ ଆସିଥିଲି? ମୁଁ ଦେଖିବାକୁ ଆସିଥିଲି ଯେଉଁ ଲୋକ ନବଗ୍ରହକୁ ନିଜ ପାଖରେ ପାଦ ତଳେ ରଖିଥିଲା, ଯେଉଁ ଲୋକ କୁବେରକୁ ଟାଣିକିରି ନିଜ ରାଜସଭାକୁ ଘେନି ଆସିପାରିଥିଲା, ତ୍ରୈଲୋକ୍ୟରେ ଦେବତାମାନଙ୍କ ଠାରୁ ନାଗଲୋକ ପର୍ଯ୍ୟନ୍ତ ଯାହାକୁ ଡରନ୍ତି, ତାକୁ ମାରିବା ଲୋକ କିଏ? କିଏ ଏଭଳି ଲୋକ ଜନ୍ମ ହୋଇଛି ଯିଏ ତାଙ୍କୁ ମାରିପାରିଲା? ମୁଁ ତାକୁ ଦେଖିବାକୁ ଆସିଥିଲି ଏବଂ କେମିତି ମାରିପାରିଲା? ରାମଚନ୍ଦ୍ର କହିଲେ କେମିତି ମାରିଲା ସେ ବିଷୟରେ ଆପଣ ନିଶ୍ଚୟ କିଛି ଭାବିଥିବେ। ନା, ହଁ, ମୁଁ ଭାବିଛି, ମୁଁ ଜାଣିସାରିଲିଣି ଯେ ପଞ୍ଚ ପୃଥିବୀର ତିନି ପୁରର 5 ଜଣ ସୁନ୍ଦରୀ ସ୍ତ୍ରୀଙ୍କ ମଧ୍ୟରେ ମୋତେ ସେ ବାଛିଥିଲେ ତାଙ୍କ ସ୍ତ୍ରୀ ହିସାବରେ। ତା ସତ୍ତ୍ୱେ ବଣରେ ବୁଲୁଥିବା ଦୁଇ ଜଣଙ୍କ ଭିତରୁ ଜଣଙ୍କର ସ୍ତ୍ରୀକି ଅପହରଣ କରିବା ତାଙ୍କର ଆବଶ୍ୟକ ହେଲା। ଦ୍ୱିତୀୟତଃ, ଆପଣ ଜାଣିନାହାନ୍ତି ମୁଁ କିଏ, ପଛପଟୁ ଛାଇ ପଡ଼ିବା ଦେଖି ହଠାତ୍ ବୁଲି ଠିଆ ହେଇ ନମସ୍କାର କରି କହିଲେ, ମା ଆପଣ କିଏ, କେଉଁଥିପାଇଁ ଏଠିକି ଆସିଛନ୍ତି? ମୁଁ ଜାଣିପାରିଲି ଯେ ଆପଣ କାହିଁକି ମାରିପାରିଲେ ଏବଂ ସେ କାହିଁକି ମଲେ। ଆପଣଙ୍କର ପ୍ରାପ୍ତ ହେବାର କିଛି ନାହିଁ, ସେ ସବୁବେଳେ କିଛି ନା କିଛି ପାଇବାର ଆଶା ରଖିଛନ୍ତି। ଆପଣଙ୍କ ପାଖରେ ଇନ୍ଦ୍ରିୟମାନେ କିଛି କାମ କରୁନାହାନ୍ତି ଏବଂ ତାଙ୍କର ସବୁଯାକ ଇନ୍ଦ୍ରିୟ କାମ କରୁଥିଲେ। ଆପଣ ଏତେ ବଡ଼ ଯୁଦ୍ଧ ପରେ ମଧ୍ୟ ଆପଣଙ୍କ ମୁଖମଣ୍ଡଳରେ ତିଳେ ମାତ୍ର ଦୁଃଖ ନାହିଁ, ସୁଖ ବି ନାହିଁ, କିନ୍ତୁ ସେ ସବୁବେଳେ ଚିନ୍ତିତ ଥିଲେ, ଆଉ କିଏ ବାକି ରହିଗଲା, କାହାକୁ ମୁଁ ଜୟ କରିବି, ଆଉ କାହାକୁ ଆଣିବି। ଏବଂ ସେ ଅନେକ ସୁନ୍ଦରୀ ସ୍ତ୍ରୀ ଅପ୍ସରାଠୁ ଆରମ୍ଭ କରିକିରି ସନ୍ନ୍ୟାସିନୀ ପର୍ଯ୍ୟନ୍ତ ଠାରୁ ଅଭିଶାପ ପାଇଥିଲେ। ତେଣୁ ଏଇ ଯେ ରାବଣ, ଅନନ୍ୟ ରାବଣ, ପଣ୍ଡିତ ରାବଣ, ୟାଙ୍କର ଏଇ ପ୍ରକାର ସବୁ ଗୁଣଗ୍ରାମ ଜ୍ଞାନକୁ ଆମେ ନ ଦେଖି ଆମେ ପ୍ରତିବର୍ଷ ରାବଣ ପୋଡ଼ି କରୁଛେ। କହିବାର ଅର୍ଥ ଯେ ଯେଉଁ ଲୋକ ସହିତ ଆମେ ମିଶୁଛେ, ଆମ ଘର ଲୋକ ହୋଇପାରନ୍ତି, ବନ୍ଧୁବାନ୍ଧବ ହୋଇପାରନ୍ତି, ଅଫିସ ଲୋକ ହୋଇପାରନ୍ତି, ବାହାର ଲୋକ ହୋଇପାରନ୍ତି। ଆମର ପ୍ରକୃତି ଅଧିକାଂଶଙ୍କର ଯେ ଆମେ ତାଙ୍କର ଖରାପ ଗୁଣ ହିଁ ଦେଖିବା ଏବଂ ସେଇଟାକୁ ଗସିପିଂ ବା ଗୁଲିଖଟି ମାଧ୍ୟମରେ ପ୍ରଚାର କରିବା। ପ୍ରତ୍ୟେକ ଲୋକ ଯାହାକୁ ଭଗବାନ ଜନ୍ମ ଦେଇଛନ୍ତି ସଂସାରରେ, ତିନି ଲୋକରେ ଯେଉଁମାନେ ଜନ୍ମ ନେଇଛନ୍ତି, ଯେକୌଣସି ଜୀବ, ମଣିଷ ତ ଶ୍ରେଷ୍ଠ ଜୀବ, ତାର କ'ଣ କ'ଣ ଭଲ ଗୁଣ ଅଛି ସେ ବିଷୟ ଆମ ଆଖିକି ମୋଟେ ଦେଖାଯାଏନି। ଆମେ ସବୁବେଳେ ତାର ଖରାପ ଗୁଣ ବିଷୟରେ ଆଲୋଚନା କରୁ ଏବଂ ଏମିତି ଅଭ୍ୟାସ ଯୋଗୁଁ ଆମେ ପ୍ରତିବର୍ଷ ରାବଣ ପୋଡ଼ି କରୁଛୁ। ରାବଣ ଜାଣିଥିଲା ଯେ ସୀତାଙ୍କୁ ଅପହୃତ କରିବା ଅର୍ଥ ରାମଚନ୍ଦ୍ରଙ୍କ ହାତରେ ମରିବା। ସେ ଚାହୁଁଥିଲା, ସେ ମହାବିଜ୍ଞ ପଣ୍ଡିତ ଥିଲା, ତାର ମରଣର ବାଟଟା ରାମଚନ୍ଦ୍ରକୁ କାଳେ ଜଣାପଡ଼ିବ ନାହିଁ, ସେଥିପାଇଁ ଜାଣି ଶୁଣିକିରି ବିଭୀଷଣକୁ ଅପମାନ ଦେଇ ସେ ବିଦା କରିଦେଇଥିଲା ତା ରାଜ୍ୟରୁ, ଯେମିତିକି ସେ ରାମଚନ୍ଦ୍ର ପାଖରେ ପହଞ୍ଚି ତାର ମରିବାର ବାଟ ତାଙ୍କୁ ବତେଇଦେବ। ଏତେ ବଡ଼ ଜ୍ଞାନୀ କି ଜ୍ଞାନୀର ଏତେ ଭଲ ଗୁଣ ଥାଇ ଆମେ ତାର କେବଳ ତାକୁ ରାମଚନ୍ଦ୍ର କୌଣସି ଦିନ ମାରିଥିଲେ ବୋଲି ଆମେ ସେଟାକୁ ପାଳନ କରୁଛେ। ଠିକ୍ ଅଛି, ତାକୁ ମାରିବା ପାଳନ କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ରାବଣ ପୋଡ଼ି କରିବାର କୌଣସି ଯଥାର୍ଥତା ନାହିଁ। ଥିଲେ ବି ଯେକୌଣସି ଲୋକର ଭଲ ଗୁଣକୁ ପ୍ରଶଂସା କରିବା ମନ୍ଦ ଗୁଣକୁ ପ୍ରଚାର କରିବା ଅପେକ୍ଷା 100 ଗୁଣ ଭଲ। ଆଜି ପାଇଁ ଏତିକି, ନମସ୍କାର।